ସରକାର ବଦଳିଲେ ବଦଳୁନି ଲୋକଙ୍କ ଅବସ୍ଥା। ଜଳ ଯନ୍ତ୍ରଣାରେ ଗାଁ। ରାତି ପାହିଲେ ଗାଁ ଦାଣ୍ଡରେ ପାଣି ପାଇଁ ପ୍ରତିଯୋଗିତା। ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗିଯାଏ। ଯେଉଁ ପାଣି ପାଇଁ ଏତେ କଷ୍ଟ, ତା ରଙ୍ଗ ଟିକେ ଦେଖନ୍ତୁ। ପୁରା ମାଟିଆ ପାଣି ତ ନୁହେଁ, ଜହର। ଜଳ ଯନ୍ତ୍ରଣାରେ ଏମିତି ଛଟପଟ ହେଉଛି ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତର ବାଘମରା ଗାଁର 5ଟି ୱାର୍ଡ। ପୂର୍ବରୁ ବାମ୍ଫିରୁ ପାଣି ଆଣୁଥିଲେ, ପରେ 3ଟି ୱାର୍ଡ ପାଇଁ ନଳକୂପ ବସିଲା। କିନ୍ତୁ ଏଥିରୁ ବାହାରୁଥିବା ଆଇରନ୍ ପାଣି ପିଇଲେ ରୋଗାକ୍ରାନ୍ତ ହେବା ସୁନିଶ୍ଚିତ। ଲୋକଙ୍କ ଦୁଃଖ ବୁଝି ଓଭରହେଡ୍ ଟାଙ୍କି ନିର୍ମାଣ କରିଥିଲା ପ୍ରଶାସନ, କିନ୍ତୁ ଆଜି ଯାଏ କାହା ଘରକୁ ଟୋପେ ପାଣି ପହଞ୍ଚିନି।
ଟ୍ୟୁବୱେଲରୁ ପାଣି ଖାଇଲୁ ଯେ ସେ ଦୁସିଲା ଆଇରନ୍ ପାଣି, ନଳଦିଆ ଦୁସିଲା ସବୁ। ଆଉ ତାପରେ ଟାଙ୍କିରୁ ପାଣି ଆସୁନି। ଇଏ 5-6 ବର୍ଷ ହେଲାଣି। ଆଉ ସେଇ ଅସୁବିଧାରେ ତ ପାଣି ଖାଉଛୁ, ଆଉ କ'ଣ କରିବୁ?
ଟ୍ୟୁବୱେଲରୁ ପାଣି ଖାଉଛୁ ଯେ ସେ ତ ଆଇରନ୍ ପଡ଼ୁଛି, ଛୁଆଙ୍କର ଦେହ ଖରାପ ହେଉଛି, ଭାତ ଛାପରା ହେଉଛି। ଆଉ ଟାଙ୍କି 5 ବର୍ଷ ହେଲେ ବସିଲାଣି, ପାଣି ଛାଡ଼ୁନାହାନ୍ତି। ଆସୁଛନ୍ତି, ଛାଡ଼ି ଦେଇକି ଚାଲି ଯାଉଛନ୍ତି, ଆଉ ଏମିତି। ଆଉ ଖରାଦିନେ ବହୁତ ଅସୁବିଧା ହେଉଛି।
ଖରାଦିନେ କେତେ ଅସୁବିଧା? କ'ଣ ଅସୁବିଧା ହେଉଛି?
ପାଣି ତ ନାହିଁ, ଆଉ ହଇରାଣ ହେଉଛୁ। ଆଉ କଳରୁ ପାଣି ବାହାରୁନି, ଏମିତି ସେମିତି ପିଉଛୁ ଫୁଟେଇକିରି, ଆଉ କ'ଣ କରିବୁ?
ପାଣି ପିଉଛନ୍ତି?
ବସୁଧା ଯୋଜନାରେ ନିର୍ମାଣ ହେଲା 50,000 ଲିଟର ଓଭରହେଡ୍ ପାଣି ଟାଙ୍କି। ଏଥିପାଇଁ ଖର୍ଚ୍ଚ ହେଲା କୋଟିଏରୁ ଅଧିକ ଟଙ୍କା। 6ଟି ୱାର୍ଡକୁ ମିଳିଥାନ୍ତା ବିଶୁଦ୍ଧ ପାଣି। ଟାଙ୍କି ନିର୍ମାଣ 2 ବର୍ଷ ପରେ ବି ଶୋଷିଲା ଲୋକେ। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଲାଗିନି, ଆଉ କେଉଁଠି ପାଇପ୍ ପଡ଼ିନି। ପ୍ରକଳ୍ପକୁ ନେଇ କୌଣସି ସୂଚନା ଫଳକ ବି ନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ପାଣି କଥା କହିଲା କ'ଣ ଶୁଣୁନାହାନ୍ତି। ପଞ୍ଚାୟତରେ ତ ପାଣି ବସେଇଛନ୍ତି ଯେ ସେଥିରେ ପାଣି ଛାଡ଼ୁନାହାନ୍ତି। ଟାଙ୍କି ବଇଛି, ସିଆଡ଼େ ପାଇପ୍ ବସେଇ ନେଇଛନ୍ତି, ପାଣି ଦେଖା ନାହିଁ। ଆଉ ସେମିତି ସେ ଆଇରନ୍ ପାଣିକି ଫୁଟେଇକିରି ସେମିତି ପିଉଛୁ। ଆଉ ଦେହ ଖରାପ ହେଉଛି, ଦେହ ଖରାପ ହେଉଛି। ଅସୁବିଧା ହେଲେ କ'ଣ କରିବୁ? କହିଲେ ତ କେହି ଶୁଣିବାର ନାହାନ୍ତି। ଆଉ
ଯେଉଁ ଟଙ୍କା ଖର୍ଚ୍ଚ ହେଲା, କାହା ପାଇଁ ଖର୍ଚ୍ଚ ହେଇଛି?
ଟଙ୍କା ଖର୍ଚ୍ଚ ହେଲେ ଆମ ପାଇଁ ଖର୍ଚ୍ଚ ହେଇଛି, ହେଲେ ଆମେ ଅସୁବିଧାରେ ଅଛୁ, ଆଉ କ'ଣ କରିବୁ?
ସମସ୍ୟା ତ ଏଠି ବହୁତ ସମସ୍ୟା ହେଲାଣି ପାଣି ପାଇଁ। ଟୋଟାଲ୍ ତ ପାଣି ନାହିଁ। ଗାଈ ପାଇଁ ଅସୁବିଧା, ମଣିଷ ପାଇଁ ଅସୁବିଧା, ଗାଧୁଆ ଗାଧି, ଲାଟ୍ରିନ୍ ଫାଟ୍ରିନ୍ କିଛି କେଉଁଥିରେ ପାଣି ନାହିଁ। ଆଉ
ଏଇ ଯେଉଁ ଟ୍ୟୁବୱେଲ୍ ଅଛି, ସବୁ ଆଇରନ୍ ପାଣି?
ଇଏ ଟ୍ୟୁବୱେଲ୍ ସବୁ ଆଇରନ୍ ପାଣି, ପାଣି ବାହାରୁନି। ଆଉ କ'ଣ କରିବୁ? ଖରାଦିନ ଯେତିକି ପାଣି ରହିବା କଥା ସେତିକି ପାଣି ନାହିଁ। ଆଉ ଗୋଟେ ଗୋଟେ କଳରୁ ପାଣି ବାହାରୁଛି, ଗୋଟେ ଗୋଟେ କଳରୁ ପାଣି ବାହାରୁନି। ଆଉ ସେ ଆମେ କହିଥିଲୁ ସରକାର ଆସିଲେ ଆମର ଟାଙ୍କିଟା ଚାଲୁ ହେଲେ, ପାଣି ଟିକେ ବାହାରିଲେ ସମସ୍ତେ ଟିକେ ସୁବିଧା ରହିବେ, କିନ୍ତୁ ନାହିଁ କାହାର, ଆଉ କ'ଣ?
ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ପାନୀୟ ଜଳ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରୁଥିବା ବେଳେ ଘଟଣାକୁ ହାଲକାରେ ନେଇଛନ୍ତି କଟକ ଏସ୍ଡିଓ। କାହିଁକି ସରକାରୀ ବାବୁମାନେ ମୁହଁ ଖୋଲୁନାହାନ୍ତି? ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। କଟକ ଜିଲ୍ଲା ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।